ଏଭଳି ଗୋଟେ ପୁରୁଣା ସଂସ୍ଥାରୁ ଆୱାର୍ଡ଼ ପାଇଲେ ଗୋଟେ ଅଲଗା ପ୍ରକାରର ଖୁସି ଲାଗେ ଏବଂ ଆୱାର୍ଡ଼ ମାନେ ହିଁ ସବୁବେଳେ ଖୁସି ଲାଗେ, ଯେହେତୁ ଆମକୁ ଆହୁରି ବେଶୀ ପ୍ରେରଣା ଯୋଗାଇଥାଏ ଆଗକୁ ଆହୁରି ଭଲ କାମ କରିବା ପାଇଁ। ସେମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଆଗକୁ ଆହୁରି ଭଲ ଭଲ କାମ ନେଇକି ଆସୁଥିବି।
କିଛି ସଂକ୍ଷିପ୍ତ ବାର୍ତ୍ତା ଦେବେ, ଆଗକୁ କିଛି ଆପଣଙ୍କର ଆସୁଛି କି ରଜ କି ଦଶହରା?
ରିସେଣ୍ଟ ତ ବରବଧୂକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ରଷିଆରେ ସ୍କ୍ରିନିଂ କରିକି ଆସିଲୁ। ରଷିଆନ୍ ସବଟାଇଟଲ୍ସରେ ସବୁ ରଷିଆର ଲୋକମାନେ ଫିଲ୍ମ ଦେଖୁଥିଲେ। ତ ବହୁତ ମାତ୍ରାରେ ଆଗକୁ ଲଣ୍ଡନରେ ବି ରିଲିଜ୍ ହେଉଛି, କାଲିଫର୍ଣ୍ଣିଆରେ ରିଲିଜ୍ ହେଉଛି, ସବୁ ଓଡ଼ିଆମାନେ ଦେଖିବେ। ସୋ ଗୋଟେ ନିହାତି ଗୋଲ୍ଡେନ୍ ପିରିୟଡ଼ ଅଲିଉଡ଼ ସିନେମାର ମୁଁ କହିବି। ମୁଁ ମାନେ ଏବେ ଟିକେ ମଝିରେ କୋଭିଡ଼ ପାଇଁକି ହେଇଯାଇଥିଲା, ତା ଛଡ଼ା ତା ପୂର୍ବରୁ ବି ବହୁତ ବଡ଼ ବଡ଼ ହିଟ୍ସ ଆସୁଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଏବେ ରିସେଣ୍ଟଲି ପୁଣି ନବକଳେବର, ବରବଧୂ ଏତେ ବଡ଼ ହିଟ୍, ଆହୁରି ବହୁତ ସିନେମାକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ୟେସ୍, ରଜରେ ବି ଫିଲ୍ମ ଅଛି। ଧୀରେ ଧୀରେ ସବୁ ଅପଡ଼େଟ୍ସ ଆସିବ, ଆପଣମାନେ ପ୍ଲିଜ୍ ଫଲୋ କରିବେ।
ମ୍ୟାଡ଼ାମ୍, ଆପଣ ଗୀତ ବି ଲୋକମାନେ ଶୁଣିଛନ୍ତି ଆଉ ବହୁତ ପସନ୍ଦ କରିଛନ୍ତି। ଏବେ ଆପଣ ଟ୍ରେଣ୍ଡ ଚାଲିଛି, ଆପଣ ଗୋଟେ ଡ୍ୟାନ୍ସ ଗୋଟେ ଭାଇରାଲ୍ ହେଉଛି, ମାନେ ଆପଣ ଡ୍ୟାନ୍ସ ଶିଖୁଛନ୍ତି ନା କ'ଣ?
ଡାନ୍ସ ଟ୍ରେନିଂ ମୁଁ ନେଉଥିଲି ବିଫୋର୍ 10th, 12th। ତାପରଠୁ ଫିଲ୍ମସ୍ ଚାଲିଲା, ତ ସେଥିପାଇଁ କଣ୍ଟିନ୍ୟୁ କରିପାରିଲିନି। ଏବେ ଚେଷ୍ଟା କରୁଛି, ଆଉ ଥରେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଛି। ବିଗିନର୍ ଭାବି ଦିଅନ୍ତୁ ମୋତେ। ଆଗରୁ ବହୁତ ମାନେ 10th ପୂର୍ବରୁ ଯାହା କରୁଥିଲି, ତ ଏବେ ଚେଷ୍ଟା କରୁଛି ନିଜର ଖାଲି ସମୟରେ ସମୟ ନଷ୍ଟ ନ କରିକି କିଛିଟା ସ୍କିଲ୍ସରେ ନିଜକୁ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ବରବଧୂ ବର୍ତ୍ତମାନ ସୁଦ୍ଧା ବି ସିନେମା ହଲ୍ କଭର କରି ରଖିଛି। କ'ଣ ବରବଧୂ ରଜ ପର୍ଯ୍ୟନ୍ତ ଯାଇପାରିବ? କ'ଣ ଆପଣଙ୍କର ଆଶା ରହିବ?
ବରବଧୂରୁ ଏତେ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ସାଉଁଟି ସାରିଛି। ଆଜି ବି ସିନେମା ହଲ୍କୁ ଗଲେ ଦର୍ଶକମାନେ ବରବଧୂ ବିଷୟରେ କଥା ହେଉଛନ୍ତି, ବରବଧୂକୁ ଏତେ ମାତ୍ରାରେ ପ୍ରଶଂସା କରୁଛନ୍ତି। ତ ମୁଁ ଆଶା କରିବି ଯେ ବରବଧୂ ଆହୁରି ବହୁତ ଦର୍ଶକମାନଙ୍କ ପାଖକୁ ପହଞ୍ଚୁ।
ମ୍ୟାଡ଼ାମ୍, ବରବଧୂ ପାର୍ଟ 2 ଆସିବାକୁ କେତେ ସମ୍ଭାବନା ଅଛି?
ସେଇଟା ତ ଏବେ ମୁଁ ରିଭିଲ୍ କରିପାରିବିନି। ଡିରେକ୍ଟର ପ୍ରଡ୍ୟୁସର ଚାହିଁଲେ ନିହାତି ସେମାନେ ପାର୍ଟ 2 ଆଣିବେ।
ଯେଉଁଭଳି ଭାବରେ ସଫଳତା ମିଳିଛି, ଆପଣଙ୍କର ଆଶା କ'ଣ ଅଛି ଯେ ଦର୍ଶକମାନେ ପାର୍ଟ 2 ଦେଖିବେ ନା?
ଫିଲ୍ମର ଏଣ୍ଡିଂ ସେମିତି ଛଡ଼ା ହେଇଛି ଯେମିତି ମାନେ ଆଉ ଗୋଟେ ପାର୍ଟ ଆସିବ, ବଟ୍ ଯେମିତି ମୁଁ କହିଲି, ଇଟ୍ ଆବସଲ୍ୟୁଟଲି ଡିପେଣ୍ଡସ୍। ଯଦି ଡିରେକ୍ଟର ପ୍ରଡ୍ୟୁସର ଚାହିଁବେ, ସେମାନେ ଆଣିବେ, ଆଉ ଆପଣମାନେ ଯଦି ଚାହିଁବେ, ଦର୍ଶକମାନେ ଯଦି ଚାହିଁବେ, ନିଶ୍ଚିତ ଆସିବେ।
Thank you, madam.